ଭୁବନେଶ୍ୱର ବିଜେଇଏମ୍ ସ୍କୁଲ ସମ୍ମୁଖରେ ଉତ୍ତେଜନା। ଧାରଣାରେ ବସିଲେ ଅଭିଭାବକ। ସ୍କୁଲ ଫି ଅହେତୁକ ବୃଦ୍ଧି ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ ଅଭିଭାବକମାନେ। ବେଆଇନ ଭାବେ ପ୍ରତିବର୍ଷ ପିଲାଙ୍କର ସ୍କୁଲ ଫି ସ୍କୁଲ କର୍ତ୍ତୃପକ୍ଷ ଅହେତୁକ ଭାବେ ବୃଦ୍ଧି କରୁଥିବାର ଅଭିଭାବକ ଅଭିଯୋଗ କରିଛନ୍ତି। ଆଡମିସନ ସମୟରେ ସ୍କୁଲ ଫି ଏଭଳି ଭାବେ ବୃଦ୍ଧି କରାଯିବନି ବୋଲି ସ୍କୁଲର ମ୍ୟାନେଜମେଣ୍ଟ କହିଥିଲେ। ହେଲେ ଏବେ ପ୍ରତିବର୍ଷ ପ୍ରାୟ 15ରୁ 20% ସ୍କୁଲ ଫି ବେଆଇନ ଭାବେ ବୃଦ୍ଧି କରିଥିବା ଅଭିଭାବକ କହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି ଅଭିଭାବକ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବଡ଼ଗଡ଼ ଥାନା ପୋଲିସ ଆଉ ସ୍ଥାନୀୟ କର୍ପୋରେଟର ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ଅଭିଭାବକ। ତେବେ ଆସନ୍ତା ମାର୍ଚ୍ଚ 2 ତାରିଖ ଭିତରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ।
ପ୍ରତିବର୍ଷ କମ୍ପାଉଣ୍ଡ କି 20% ଫି ହାଇକ୍ କରି ଚାଲିଛନ୍ତି, ଯାହାଦ୍ୱାରା ହାଇକୋର୍ଟଙ୍କର ଅର୍ଡ଼ରର ମାନେ ଖୋଲାଖୋଲି ଉଲ୍ଲଙ୍ଘନ। ଯଦି 2 ତାରିଖ ଦିନ ଆର ସଲ୍ୟୁସନ୍ କିଛି ନ ବାହାରିଲା, 2 ତାରିଖ ଦିନଠୁ ସମସ୍ତ ପ୍ୟାରେଣ୍ଟସ୍ ମାନେ ଆସିବେ ଏଠି, ସ୍କୁଲ ଆଗରେ ହେଜିଟେସନ୍ ହେବ।
ସ୍କୁଲ ଫିସ୍ଟା, ଯେଉଁ ଟ୍ୟୁସନ୍ ଫିସ୍ଟା ନେଉଛନ୍ତି, ସେଇଟା ମନ ଇଚ୍ଛା ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମର ଧାରଣା। ମାନେ 2019 କଥା କହୁଛି, 2019ରୁ ଆଜି 24 ସରିଲା, 25 ଚାଲିଛି, ଫାଷ୍ଟରୁ 5000। ଏତିକି ବର୍ଷର ଯଦି ଆମେ ଏତିକି ଲେଖା ବଢ଼େଇବୁ, ତାହେଲେ ଆମର ଯେତେବେଳେ କ୍ୱାଲିଫାଏଡ଼୍ ହେବ, ଯେତେବେଳେ 10th pass ହେବ, ସେତେବେଳେ ଆମେ କ'ଣ ପଇସା ଦେଉଥିବୁ, ମାନେ ପିଲାଙ୍କୁ କ'ଣ ଆମେ ପଢ଼େଇବୁ? ତ ସେଇ ଅନୁସାରେ ଏଜୁକେସନ୍ ବି ମିଳୁନି ଆମକୁ।